ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଆଉ ଦେଖିବା କାଣ୍ଡସର ବୁଢ଼ା ବୁଢ଼ୀଙ୍କର କମେଡି ଭିଡ଼ିଓ। ଆଉ ଏମିତି କମେଡି ଭିଡ଼ିଓ ହେଇଛି, ପୁରା ଜବରଦସ୍ତ ସିନ୍ ହେଇଛି, ପୁରା ଝକାସ ଲାଗିଛି। ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା, ମସ୍ତି କରିବା।
ଛାଡ଼ିଦିଅ କହୁଛି, ମରିଗଲି ଗୋ ମଉସା। ମରିଗଲି। ଛାଡ଼ିଦିଅ, ଛାଡ଼ିଦିଅ ଗୋ। ମରିଗଲି ଗୋ ମଉସା।
ଆଜି ଶଳା ଫିଟିକିରି ପୁରା ଫଟେଇ ଦେବି, ତାରି ପୁରା ଶୂନ କରିଦେବି।
ମଉସା ଗୋ।
ଶଳା କୁଡ଼ା।
ଏ ମରିଗଲି, ମରିଗଲି, କେତେ ମାରୁଛୁ? ମଉସା ଗୋ, ଦେଖିଲା ଏ ବୁଢା କେତେ ମାରୁଛି। ବୁଢା ବାଗେଇ ଖିଆ ମାଡ଼ ମାଇଲା କାଲି ଉପର ବେଳା।
ଅନାଶାଳୀ ଦେଖାଇ କାଣ୍ଡସର କିଳା।
ମରିଗଲି ମଉସା। ମଉସା।
କେ ମଉସା? ଏ ମଉସା।
ହଁ ମଉସା, କୁହ।
କେ ଶଳାକୁ ମାଗିଲା ମାତ୍ର ମାଗିଲା ଦଉନି।
କି ରାଣା ଦେବି?
କି ରାଣା ଦେବୁ?
କି ରାଣା ଦେବି?
ଦେ ଦେ ଦେ, ଯୋଉଟା ମାଗୁଥିଲି ହେଟା ଦେ।
କି ରାଣା ଦେବି?
କି ରାଣା ଦେବୁ ତୁ ଜାଣିନୁ?
କୋଉଟା କହିଲୁ?
ତୋ ପେଟ ତଳେ ରଖିଛୁ।
ପେଟ ତଳେ ରଖିଛି।
ଦେଖି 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 ଦେଖି, ତୋ ପେଟ ତଳେ ଦେଖେଇ ଦେଲେ ଦେଖି।
ହଁ।
ଆଉ
ସେଦିନ ଚାବି ହାତଟା ଦେଇଥିଲି ଯେ ରାତି ଯାକ ଯୋଉ ହାଟ ହଟା କରିଛୁ, ତତେ ଚାବି ହାତ ଦେବି।
ଦେଖି ଟିକେ ଦେଖେଇ ଦେଲେ।
ମଉସା ଗୋ, ତମକୁ ମିଛ ମତେ ସତ ଗୋ ମଉସା, ଦେଖିଲା ମୁଇଁ କେମିତି ଦୁଶୁଛି ଦେଖିଲା।
ହଁ ଝିଅ। ପୁରା ଆମ ଝିଅ ତ ପୁରା।
ଏ ବୁଢା ଅଣ୍ଡ୍ରା ଗୋ ମଉସା, ନୀତି ବାଡଉଛି ଗୋ ମଉସା।
ଛାଡ଼ିବି।
ମଉସା ଗୋ, ସାଇ ଭାଇରେ ଘର କନା ରହିଯିବୁ। ଯଦି କାର ନିଆଁ ଟିକେ ଦରକାର ହେଲା କି ଦିଆସିଲି ଦରକାର ହେଲା, ଘରକୁ ଆଇବେନି କି?
ସତରେ?
ଆଉ ଗୋ ମଉସା, ଏ ବୁଢା ଖାଲି କହୁଛି।
ଏ ମଉସା।
ହଁ, କୁହ। କୁହ।
କିଏ ତଡ଼ି ଆଣୁ ଆଣୁ ଚାବି ଲେଖା ମାଇକିନା ପକେଇଦେଲା ଆଉ।
ଯେ ଶୁଣ ପୁଅ।
କଣ କହିବି ଆଜ୍ଞା ଆନ?
ହଁ।
ଇଏ ବାକି ଥିବାରୁ ଖଜଣା ଗଲି ତ ହସିଲି, ଖାନା ଗଲି ତ ହସିଲି। ବାକି ଥିବାରୁ ଖଜଣା ଗଲି ତ ହସିଲି, ଖାନା ଗଲି ତ ହସିଲି। ଆଜ୍ଞା ସେଆଡୁ ଫେରିଲା ବେଳେ, ଏ ମଉସା, ଏ ସେଆଡୁ ଫେରିଲା ବେଳେ ଏ ମାଇକିନା
ଏ କାଲି ଉପର ବେଳା।
ଦେଖେ ଶାଳୀ ଅନା ଦେଖେ କାଣ୍ଡସର କିଳା କାଲି ଉପର।
ନାଇଁ ଗୋ ମଉସା।
ହଁ ଝିଅ।
ଆଉ ମଉସା ଗୋ।
ତମେ ଝିଅ କେତେ ଚିକଣ ଚାକଣ ହେଇକି ବିୟୁଟି ପାର୍ଲର ଯାଉଛ।
ଏ ମୋ କୁହନି ଗୋ ମଉସା, ଏ ବୁଢା ବୁଝିପାରୁଛୁ କି?
କେ
କେତେ ପଇସା ସାରିଥିବ ନାଇଁ ଝିଅ?
ଏ ମାଇକିନାକୁ ମୁଇଁ ଯେତେବେଳେ ଦେଖୁଛି ଘର ଭିତରେ କେତେ ଟଙ୍କା କଣ କରୁଛି।
କେତେ ପଇସା ଆଉ
କେ ଯାରେ ନିଆଁ ଟିକେ ଦରକାର, ମୁଁ ଆମ ଘରେ ନିଆଁ
ହଁ ନା, ତୁଇ ମନେ ମନେ ଭାବୁଛୁ ତୋ ମାଇପ ଗୋଟେ ସୁନ୍ଦରୀ ଯା।
ମୋ ମାଇପ
ତାକୁ ଟାକରା ଦେଖିନା ଚାଟୁଛୁ ରୁଗିଆ, ଖାଲି ମିଛରା କହୁଛୁ।
ମୋ ମାଇପଟା।
ମଉସା ଗୋ, ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ଆଉ ମଉସା ଗୋ, ଭିତରେ ନା ପଶି ପିଲା ବାହାରେ ଥିଲା କାଲି ଉପର ବେଳା।
ଏ ଅନା ଶାଳୀ ଦେଖାଇ କାଣ୍ଡସର କିଳା କାଲି। କିଏ ଆଜ୍ଞା ବିଡ଼ି ଖାଇବାକୁ, କିଏ ଆଜ୍ଞା କଥାରେ ଅଛି ଆଜ୍ଞା, କାହା ଘର ରହିଲେ ଖାଲି ମୋ
ଚେଡ଼ କିରା ହେଇଗଲା।
ଯେ ହଁ, ଏ ପୁଅ।
ଆଜ୍ଞା।
ତମେ ଏକୁଟିଆ ବିଡି ମାଗିବା ପାଇଁ ଏଠି ଆସିଲେ ମାଗିଥିଲ କି?
ହଁ।
ସେ ମାଗିଲା ଯେ ଆଜ୍ଞା, ଯୋଉ ବାହାର ଲୋକ ବିଡ଼ି ମାଗିବା ପାଇଁ ଖାଲି ମୋ ଘର
ଏ ମଉସା, ସାଇ ପରିସାରେ ଘର କନା ରହିছে, କାହାକୁ କେହି ମାଗୁନାହାନ୍ତି।
ସେ ମାଗିବେ।
ନାଇଁ, ଏଇଠି ଗୋଟା ହଁ।
ନା, ନା। କିଏ ଆଜ୍ଞା ବିଡ଼ି ଖାଇଗଲେ ଖାଲି ଡିଆସିଲି ମାଗୁଛି।
ନାହିଁ।
କିଏ ମୁତି ଗଲେ ଖାଲି ଡିଆସିଲି ମୋ ଘରେ।
ଇଏ ଏଇଠି ଗୋଟେ ବାଳରେ ଝୁରା ପାରିଛି।
ନା, ତୁଇ ଜାଣିନୁ।
ନାଇଁ ଗୋ ମଉସା, ଅଣ୍ଡ୍ରା ଆମର କାମକୁ ଯାଇଥିଲେ।
ହଁ, ରହ।
ମୁଇଁ କହିଲି କୁଆଡେ ଯାଇଥିଲେ, ଏମିତି କେମିତି ଶୋଇପଡିବେ?
ଆଉ
ମୁଁ ହେଡ ଗୋ ମଉସା, କଣ କଲି କି?
କଣ କଲୁ?
ଯେତେବେଳେ ଗୋ ମଉସା ହାତ ପକେଇ ଦେଇଛି, ଉଠି ପଇଲା।
ଉଠି ପଡିବନି?
ମଉସା ଗୋ।
ବୁଢା ଶୋଇଛୁ।
ଉଠି ପଇଲା ଗୋ ମଉସା।
ସତରେ?
ମତେ କହିଲା, ରଖିନୁ କି ଦଉନୁ? ମୁଁ କହିଲି କି ଗୋ, ତମ ଆଗରେ ତ ମୁଇଁ 2 କିଲୋ ଅଟାରେ ମଣ୍ଡା କଲି ଯେ ଗୁଟି ଗୁଟି କିନା ସବୁ ଖାଇଲା।
ହଁ।
ଏ ଅଣ୍ଡ୍ରା କହୁଛି ଆହୁରି ଦଉନି।
ମୁଁ କହିଲି ନା ଏକା ଏକା ମାଇକିନା ଝିଅ, ତୁଇ ମତେ ଚୁରୁଣି ଦେବେ ଧୋଇ ଜାଣି ଦେ।
ଓ ଏ ରାମ, ତୁଇ ଯୋଉ ମାଇକିନା ଖାଲି ଭଣ୍ଡେଇ ଦଉଛୁ ନା, ଇଏ ଜାଣିଛି ଆଜ୍ଞା।
ହଁ ମଉସା ଗୋ,
ବିଡି ଯୋଉ କଥା କହିଲା କି ଏ ମାଇକିନା ପୁରା ମିଛ କହୁଛି ଆଜ୍ଞା।
ଆଉ
ବିଡି ଖାଇବାଟା ମିଛ, ଇଏ ସଙ୍ଗେ ଫୁସୁରୁ ଫାସ, ତା ସଙ୍ଗେ ଫୁସୁରୁ ଫାସ। ବିଡି ଖାଇବାଟା ମିଛ, ଇଏ ସଙ୍ଗେ ଫୁସୁରୁ ଫାସ, ଏ ବୁଢା ସଙ୍ଗେ ଫାସ ଫାସ। ଇଏ ବାହାରେ ନଥାଇ ପିଲା, ଏ ଭିତରେ ଥିଲା।
କାଲି ଉପର ବେଳା।
ଲୋନା ଶାଳୀ ଦେଖାଇ କାଣ୍ଡସର କିଳା କାଲି।
ହଁ, ଏ ପୁଅ, ତମେ ଆକ୍ଚୁଆଲି ଯୋଉଟା କହିଲ ସତ କଥା। ଆଉ
ଆଉ
ନାଇଁ ଗୋ ମଉସା,
ଏଇ ଯୋଉ କାଲି ଯୋଉ ଝଡ ତୋଫାନ ହେଲା, କାଲି ବନମାଳୀ ବେହେରା ଜଣେ ଥିଲେ ବାଲି ସାହିର।
କେ କେ ମୋ ମାଇ
ସିଏ ଆକ୍ଚୁଆଲି ଏଇ ଝିଅ କାଲି ବନମାଳୀ ବେହେରା କୋଠଘର ପାଖରେ ଥିଲେ।
ନାଇଁ ଗୋ ମଉସା, ମିଛ କହୁଛ।
ଆଉ
ନାଇଲା କାଲି ଯୋଉ ବର୍ଷା ହେଲା, ବନମାଳୀ ମଉସା ବର୍ଷାରେ ଭିଜି ଯିବା ବୋଲି ମୁଁ ଘର ଭିତରକୁ ଡାକି ଆଇଲି।
ହଁ,
ଏଇଟା ମୋର ଭୁଲ କି?
ସତେଇ ସେ ପୁଅ ଜାଣୁଛି ଏତେ କଥା।
ଅଲା ଗାଁ ଭୁଇଁରେ ଘର କନା ରହିଯାଏ, ବାପା ଭାଇ କେତେ କଣ ଆସ୍ତି ଅନାଇଲା। ହିନ୍ଦୀ କରିବା କଥା କି? ଡାକିବିନି ଘରକୁ? ଇଏ ଖାଲି ସମସ୍ତଙ୍କୁ କହୁଛି ମୁଇଁ ଇଏ କରୁଛି ବୋଲି। ଏ ଅଣ୍ଡ୍ରା କୁହନି ଗା ମଉସା, ଦେଖିଲା ଅଟା ଆଣିଥିଲି ମଣ୍ଡା କରିବି ବୋଲି।
ଆଉ
କଣ କଲି କହିବି କି ମଉସା ଗା?
କଣ କଲୁ ଓଟା? ମୁଁ ତ
ଗୋଟି ଗୋଟି କିନା ଗୋଟି ଗୋଟି କିନା ଏମିତି କଲି ଯେ ଅଣ୍ଡ୍ରା ସବୁ ଗୋଟି ଗୋଟି କିନା ଖାଇଲା।
କେ ମୋ ବେଳକୁ ତ ଲାଗିଲା
ମତେ ପୁଣି ଆଜି ମାଗୁଛି, କହୁଛି ରଖିନୁ କି ଦେ।
କେ ମୁଇଁ ତ ମୂଳରୁ ଖାଇନି, କେତେବେଳେ ଖାଇଲି କେତେବେଳେ ନାଇଁ।
ତୁଇ ଖାଇନୁ, ଆଉ କଣ ତୋ ବା ଆଇନା ଖାଇଲା?
ତୋ ମା ଖାଇଲା କି ତୋ ମା ଖାଇଲା କିଏ ଜାଣିଛି?
ହଁ ଅନଗ ମଉସା, ଖାଲି ମିଛୁଆ ବୁଢାଟା। 2 କିଲୋ ଆଣି ଅଟା ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। 2 କିଲୋ ଆଣି ଅଟା ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଗୋଟି ଗୋଟି କରି ପେଟୁ ସବୁ ଖାଇଲା କାଲି ଉପର ବେଳା।
ଲୋନା ଶାଳୀ ଦେଖେଇ କାଣ୍ଡସର କିଳା କାଲି। ଏ ମାଇକିନା କହୁଛି ମୁଇଁ ସବୁ ଖାଇଦେଲି, ମୁଇଁ ସବୁ ଖାଇଦେଲି। କିଏ କହିଲା? ମୁଇଁ ତ ଘରେ ନଥିଲି, ତୁ ତ କୁଆଡେ ବନେଇଲୁ, କୁଆଡେ ଖାଇ ଦେଲୁ, କୋଉ ଘରେ ତାକୁ କିଏ ତୁଇ କୋଉ ଘରେ ତାକୁ ଦେଲୁ କିଏ ଜାଣିଛି?
ତୁଇ ଅଣ୍ଡରା କଡ଼େ ମିଛୁଆ କିରେ।
ଏ ବନବିହାରୀ ବେହେରା ଦେଇଥିବ। ଆମର ଯୋଉ ବନବିହାରୀ ବେହେରା ଅଛନ୍ତି ନି,
ବନ ବିହାରୀ ଭାବୁ ପୁରା ପୋକ ନାଳୁଆ ଜଣା ପଡୁଛି ଆଉ।
ସିଏ କାଲିଠୁ ପୁରା ତାକୁ କୋଠଘର ଜଗିନା ବଇଛି ଆଉ ସେ ହେଇଥିବ। ଆଉ
ଆଜ୍ଞା କିଛି ନ ପାଇଲି ବଲି ଚୁଲି ଶାଳ ଦୋରାଣ୍ଡିଲି, ହାଣ୍ଡି ଶାଳ ଦୋରାଣ୍ଡିଲି। କିଛି ନ ପାଇଲି ବଲି ଚୁଲି ଶାଳ ଦୋରାଣ୍ଡିଲି, ହାଳି ଶାଳ ଦୋରାଣ୍ଡିଲି। ଦେଖିଲା ବେଳକୁ ଏ ମାଇକିନା ସବୁ ଖାଇଲା।
କାଲି ଉପର ବେଳା।
ଲୋନା ଶାଳୀ ଦେଖାଇ କାଣ୍ଡସର କିଳା ଶାଳୀ ଉପର।
ମଉସା ଗୋ, କୁହନି ମୁଁ ଯେଡ଼େ ହିନମାନରେ ଅଛି କେହି ନଥିବେ ଗୋ ମଉସା।
ଝିଅ, ସତ ଜଣା ପଡୁ ତ, କେତେ ବିୟୁଟି ପାର୍ଲର ଯାଇନା, କେତେ ସଜେଇ ହେଇଛ ଏଇଠି ପୁଅ।
ଅନାଇଲା ଦେଖିଲା ମୋ ମା ମାଉସୀ କେତେ ଛୁଆ ପିଲା ଧରନା ବଇଚିତି।
ହଁ,
ମୋ ଇଆଡ଼େ ଚିକଣ ଚାକଣ ହେଲେ କଣ ହବ ଗୋ ମଉସା? ଏଡ଼ିକି ଦିଏ ଭେଣ୍ଡି କଷି ହେଲାନି।
ନାହିଁ।
ନାଇଁ ଗୋ ମଉସା, ଲଙ୍କା କଷି ଦିଏ ବି ଫଳିଲାନି।
କି ତୁ
କେମିତି ଲାଗିଲା ଆପଣଙ୍କୁ ଦଣ୍ଡ? ଆପଣଙ୍କର କେମିତି ଲାଗିଲା? ତାକୁ କମେଡି ଆଉ ଢେଗ ଭିଡ଼ିଓ ମଧ୍ୟରେ କେତେ ମଜା ଲାଗିଲା, କେତେ ମସ୍ତ ଲାଗିଲା ଆଉ ଆପଣଙ୍କୁ କେତେ ବଢ଼ିଆ ଲାଗିଲା, ଆମକୁ ନିହାତି ଜଣାଇବେ। ଆଉ ଟିକେ ଭିଡ଼ିଓ ରହିଯାଇଛି, ଚାଲନ୍ତୁ ଦେଖିବା।
କେମିତି କାଟିବି ଦିନ ମତେ କହିଲ?
କଣ କରିବା
ଅନଗ ମଉସା, ହେଲା ପିରିସନା କିପରି କାଟିବି ଦିନ, କିପରି କାଟିବି ଦିନ? ଏ ମଉସା, ଆଜିକାଲି ତେଲ ମିଳିଲାନି ଯେ ପାଚିଲାନି ସବୁ କଞ୍ଚା ହେଇଯାଉଛି।
ଝିଅ? ଆଣିଛ ତମେ?
ଦାନ୍ତ ଭାଙ୍ଗିଗଲେ ଦାନ୍ତ ଗୋଟା ଗୋଟା ବସାଉଛି।
ହଁ, ସତରେ?
ମଉସା ଗୋ, ଛୁଆ ପିଲା ଟିକେ ନହେଲେ କଣ କରିବି କହିଲ? କେତେ ହିନିମାନରେ ମୁଁ ଅଛି ଜାଣିଛ ମଉସା ଗୋ?
ଆଉ ହଁ।
ହେଲା ପିରିସନା କିପରି କାଟିବି ଦିନ, କିପରି କାଟିବି ଦିନ? ଆଉ ମଉସା ଗୋ, ବୁଢୀ ନୁହାଇ ମଉସା ଯୁବା
ହଁ ଝିଅ।
ମୁଣ୍ଡ ଥିଲେ ବି ସେ ଆଜିକାଲି ପଇସା ଖର୍ଚ୍ଚ କଲେ ବାଳ ଦୁନିଆ ହେଇଯାଉଛି।
ହଉଛି।
ଆଉ ତ କଳା ଜିନିଷଟା କଣ ଧଳା ହେଇଯିବନି?
ହବ ନା।
ହଉ, ଯାହା ହବାର କଥା ହେଲା, ଚାଲ ତୋର ମୋର ଘରକୁ।
ଗଲା, ଯାହା ହବାର କଥା ହେଲା।
ହଁ।
ଯଦି ଗୋଟିଏ ନ ହବ କି ଆଜି ବେକାର କହିଲ?
ହବ ହବ।
କେମିତି ହବ? ଇଏ ଗୋ ମଉସା, ଖାଲି ଇଆଡେ ହାଡେ ଚାମୁଡୁଛି। ଗୋଟେ ଆଡେ ସିନା ରହିଲେ ହବ।
ବୁଢା ମଉସା।
ଓ।
ଯେ ତମେ ଏମିତି ଝିଅଟା କଣ କଲବଲ କରିବ ଏମିତି କି ତମେ କାଲିଠୁ
ଗଲା, ଏଇ ଆଜି ଗୋ ମଉସା କେତେ ନିନ୍ଦା ଶୁଣୁଛି ଜାଣିଛ କି ନାହିଁ?
ଟିକେ ଭଲ ମନ୍ଦ କହିନା ଟିକେ।
ମଉସା।
ଏ ନାତିଆ।
ଅନ ଏ ରୁହ ଟିକେ। ଅନ ଦିନେ ହେଲେ ଗୋ ମଉସା ସଜରେ ପାଦ ଦଉନି, ରାଣ୍ଡା କହୁଛନ୍ତି ବାଞ୍ଝ ରହିଲି ବୋଲି। କିଲୋ, ମୋ ଘଇତା ତମ ପାଖରେ ରହୁନି, ମୁଇଁ କେମିତି ଛୁଆ ପିଲା ଜନ୍ମ କରିବି?
ଦେଶୀ ବୋଲି ଆଉ।
କିଲୋ, ତୋ ମେସିନ ତ ଠିକ ନାହିଁ ଆଉ।
ହଁ।
ଆଉ
ୟା ମେସିନ ଠିକ ନାହିଁ କି ନିଜ ମେସିନ ଠିକ ନାହିଁ।
ଯତ୍ନ ଅଜା, ତମେ ଟିକେ ଯତ୍ନ କରିପାରୁନ ବୋଧେ ଆଉ।
ଡରୁଛି ଏ।
ତମେ ନହେଲେ ଆସିକି ଯତ୍ନ କରିଦିଅ।
ତା ଜିନିଷ ଭଲ ଯତ୍ନ ନାହିଁ।
ଆଉ କଣ କରିବା?
ତମର ଜଣା ପଡୁଛି ନାଳୁଆ ବୁଦ୍ଧି ଟିକେ ଅଛ ଆଉ ହସୁଛ କେମିତି ଏତେ କିରି? ଆଁ, ମୁଁ ଦେଖୁଛି ଯେତେବେଳେ ମୋ ମାଇପଟାକୁ ତମେ ଲାଇନ ମାରୁଛ। କଥାରେ ଅଛି, ବୁଢା କାଳେ ଅନ ଖାଲି ସଜେଇକି ରଖିବି କିଛି।
ନାଇଁ ଗୋ, କଥାରେ କହିବି ଘଇତା ଯୁଗେ ପଣେ ମାଇପ ବୁଲେଇ ଚାକୁନା ବନାଇ। ଇଏ ଯଦି ଜୋର ଜାରି ଆଇ ଦାଇତା, ତା ମାଇପକୁ କିଏ ନାଇଁ ଦାଇତା?
ସେ କଥାରେ ଅଛି, ଗଉଡ ଘର ଆଜ୍ଞା ଯେତେ ଗାଈ ରଖିଥିଲେ ନିହାତି ହେଠୁ ଦି ତିନିଟା ଆଜ୍ଞା।
ଆଉ ଦେଖିଆ, ତମେ କୁଣ୍ଡା ଭୁସି ପେଟେ କିନା ଖାଇବାକୁ ତ ଶିଖେଇ ଯିବ କୁଆଡେ?
ହଁ, ବୁଝିପାରୁଛ।
ଏଟା ତ ଚନ୍ଦା ହେଇଗଲାନି।
ସେ ଯେତେ ଖାଇବା ପାଇଁ ଦେଲେ ହେଠୁ ନିହାତି ଦି ତିନିଟା ଉଲରି ଗାଈ ଥିବେ, ସେ ନିହାତି ବାର ଭାଙ୍ଗିବେ।
କିଏ ଦବ ଖାଇବାକୁ ଆଉ?
ତେଣୁକରି ଆଉ କିଛି ନ କହିକିନି ସଦା ସଦା ପଳେଇବା ଧନ ଆଉ।
ଯିବା।
ଟିକେ ବୁଝେଇ ଦିଅ ଅଜା ମଉସା ଟିକେ।
କେମିତି ଲାଗିଲା ଆପଣମାନଙ୍କୁ ମାନସ ବୁଢ଼ାର
ସ୍ତ୍ରୀଟାକୁ ବୁଝେଇ ଦେଲେ ଟିକେ ଭଲ ଭାଷାରେ ଯିବନି? ଏତେ ବିୟୁଟି
ବୁଢ଼ୀକି ପୁରା ଖୁସି ଆଉ ଗାଁର ଯୋଉ ପ୍ରଧାନ ବୁଢ଼ା ବି ଆମର ପ୍ରଭାତ ଭାଇ, ସେ ବି ବହୁତ ବଢ଼ିଆ କମେଣ୍ଟ୍ରି କରୁଛନ୍ତି। ଆଉ ବାଦ୍ୟକାର ଭାଇମାନେ ତ ପୁରା ବହୁତ ମଜାରେ ବଜାଉଛନ୍ତି, ବହୁତ ବଢ଼ିଆ ବଜାଉଛନ୍ତି।
ବୁଢ଼ୀ
କେଶବ ଭାଇ ବି ଆମର ଭଲ ବଜାଉଛନ୍ତି। ଆଉ ଦଣ୍ଡ ତ ପୁରା ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗିବ ନିହାତି ଆମକୁ ଜଣାଇବେ। ଆଉ ନୂଆ ନୂଆ ଭିଡ଼ିଓ
ଘରକୁ ମୋ ଫେରି, ଘରକୁ
ପୁରା ଫୁଲ୍ ଭିଡ଼ିଓ ବଢ଼ିଆ ଦଣ୍ଡ ଅଛି।
କିଳାକୁ ମୋହର ମୁଠେଇ ଧର ବୁଢ଼ୀ ମୋହର, ଆଉ ମାନ ନ କର ମାଇପ ମୋର। परदेसी परदेसी जाना नहीं, जाना नहीं मुझे छोड़ के, मुझे छोड़ के। परदेसी मेरा यारा भूल न जाना। परदेसी मेरा यारा भूल न जाना, मुझको याद रखना कभी भूल न जाना। परदेसी परदेसी जाना नहीं, जाना नहीं मुझे छोड़ के, मुझे छोड़ के।
ଏ ମଉସା।
ହଁ ଝିଅ।
ଯାଉଛୁ ତାହେଲେ।
ଯେ ବୁଢା ମଉସା, ଟିକେ ମୋ କଥା ଶୁଣିବ?
କୁହ କୁହ।
ତମେ ଆଜିକାଲି ବାହାଘର ହେଇଛ, ନୂଆ ଯବାନୀ, ଭୂତ ପେତରେ ଗୁଣି।
କଣ କରିବି? ନିହାତି।
ତେଣୁ ଟିକେ ଚାଉମିନ ମଞ୍ଚୁରିଆନ ଟିକେ ଖଇନା ଟିକେ ନବ ନା।
ଏ ମଉସା।
ଏ ବୁଢାକୁ କିଏ
ଅନ କଥାରେ କହିତି, ସାତ ଭଲ ମନ୍ଦ ଭାତର ତଳ, ଯେତେ ବୋପା ଭାଇ କାଚର ତଳ।
ତଳେ।
ଭାଇ ତାକୁ ପରକନା ରହିବି କି? ମଉସା ଗୋ, ଅନାଇଲା ରାଣ୍ଡିଏ ଯୋଉ ନାକରେ କାଠି ଦେଇକିନା ହସୁଛନ୍ତି।
ଆଜ୍ଞା। ଓ। କଣ କହିଲେ?
କିଲା ମୋ ଘଇତା ମତେ 5 ଟଙ୍କାରେ ମାଡ଼ ମାରିଲେ 10 ଟଙ୍କାରେ ଗେଲ କରିବ।
ଓହୋ।
ତମେ ରାଣ୍ଡିଏ ତାସୁଣିଏ ଗଉଡୁଣିଏ ଯୋଉ ହସୁଛ, ମୋ ଘଇତାରୁ ଭାଗ ନବ କି?
କେ?
ଅନା ଦେଖ, ମୋ ଘଇତା କିଲା ବୁଢା ହେଲା କି ହବ, ନକା କଣ ଶୁଖିଗଲେ ରାଗ କମି ଯାଉଛି କି?
ଚାପିଦେଲେ ଖାଲି ନିଆଁଟା
ଖାଲି ରୁଗୁ ରୁଗୁ ହେଇକିନା ପଡୁଥିବା।
ଖାଲି ରୁଗୁ ରୁଗୁ ହେଇକିନି ଖାଲି। ଅନା, ଏଇଟା ଆମ ଗୌଡ଼ ଲୋକ ଜଣ ଅଛନ୍ତି, ଜାଣିଛ କି ନାଇଁ?
କୋଉଠେ?
ସନ୍ନ୍ୟାସୀ ମାନଙ୍କର ଯୋଉ ଲାଗିବ ସଡୁ ଲାଗିବ।
ହଁ କି?
ଏ ଯୋଉ ନୂଆ ସାହି ବାହା ହେଇଛି।
ଆଜି ନହେଲେ ତାଙ୍କ ଘରେ ରହିଯିବା।
ଏଇଠି କିନି ବଇତି ମୁଣ୍ଡ ପୁଚୁ ପୁଚୁ ହସୁଛନ୍ତି। କାଲି ରାତିରେ ଭଲ ବୁଝିଲେ ଖାଇବା ପାଇଁ ଭଲ ହେଲେ, କିନ୍ତୁ ଆଉ ଦେଖାଦେଲେ କାଳେ ଦେବା ପାଇଁ ପଡିବ ବୋଲି। ଆଉ ହଉ ଆଉ।
ରାତିକି ଆଇବେ।
ହଁ, ରାତିକି ଆଇବି। ହଉ, ବାଏ ବାଏ, ଟାଟା, ବାଏ ବାଏ।
ହଁ, ଯାଉଛୁ।
ଲାଗିଲା କାଣ୍ଡସର ବୁଢ଼ା ବୁଢ଼ୀଙ୍କର ଦଣ୍ଡ ନାଚ। ଆଉ ମାନସ ଭାଇ ତ ପୁରା ବହୁତ କମେଡି କଲେ। ଆଉ ଆମକୁ ତ ବହୁତ ଭଲ ଲାଗିଲା। ଦିନ ବେଳେ ବି ଦଣ୍ଡ ହେଇଥିଲା, ବହୁତ ବଢ଼ିଆ। ଆମ ବାଲି ସାହିରେ ହେଇଥିଲା ଶନିଶ୍ଚର ଉପଲକ୍ଷେ ଦିନ ବେଳେ ଦଣ୍ଡ, ବହୁତ ଲୋକ ହେଇଥିଲେ। ଆଉ ଆମକୁ ତ ଭଲ। ଆପଣଙ୍କୁ କେମିତି ଲାଗିଲା? ନିହାତି ଭଲ ଲାଗିଥିଲା ଲାଇକ୍ କରିବା, ସେୟାର କରିବା, କଣ ଜଣେ ରହିଲି। ନମସ୍କାର।